ପାକିସ୍ତାନ ଉପରେ ପୁଣି ଭୟଙ୍କର ଆକ୍ରମଣ କରିବାକୁ ସଜ ହେଉଛି ଭାରତ। ଭାରତ କରିବ ବଡ଼ ଆକ୍ରମଣ, ପାକିସ୍ତାନରେ ଭୟର ବାତାବରଣ। ଅପରେସନ ସିନ୍ଦୁର ବେଳେ ବଙ୍କର ଭିତରେ ଲୁଚିଥିଲି, କହିଲେ ପାକିସ୍ତାନ ରାଷ୍ଟ୍ରପତି। ଏଥର ଆକ୍ରମଣ କଲେ ସିଧା ଯିବ ମଶାଣି, ଇସାରା କଲେ ମୋଦି। ହଁ ଦର୍ଶକ ବନ୍ଧୁ, ଏବେ ବାଂଲାଦେଶ ଆଉ ପାକିସ୍ତାନରେ ଯେଉଁଭଳି ଭାବରେ ଭାରତର ହିନ୍ଦୁ ଯୁବକ ଆଉ ନିରୀହ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି, ତାକୁ ଦେଖି ଏବେ ଭାରତ ସରକାର ବଡ଼ ଧରଣର ଯୋଜନା ପ୍ରସ୍ତୁତ କରୁଛନ୍ତି। ଅତିଶୀଘ୍ର ପୁଣି ଥରେ ପାକିସ୍ତାନ ଉପରେ କରାଯିବ ଘନ ଘନ ଆକ୍ରମଣ, ଯାହାକୁ ଜାଣିବା ପରେ ଏବେ ପାକିସ୍ତାନରେ ଖେଳିଗଲାଣି ଭୟର ବାତାବରଣ। ଖାଲି ସେତିକି ନୁହେଁ, ପୂର୍ବରୁ ଅପରେସନ ସିନ୍ଦୁରକୁ ପାକିସ୍ତାନ ମିଛ ବୋଲି କହୁଥିବା ବେଳେ ଏବେ ପାକିସ୍ତାନର ରାଷ୍ଟ୍ରପତି ତାକୁ ସ୍ୱୀକାର କରିଛନ୍ତି। ଅପରେସନ ସିନ୍ଦୁର ମାଡ଼କୁ ମନେ ପକାଇଛି ପାକିସ୍ତାନ। ସିନ୍ଦୁର ପ୍ରହାରରେ କିପରି ଥରହର ହୋଇଥିଲା ଆତଙ୍କୀସ୍ତାନ, ତାହା ଜଳ ଜଳ ହୋଇ ଦେଖାଯାଉଛି। ଭାରତୀୟ ସେନାର ହମଲାକୁ ଭୁଲି ପାରୁନାହିଁ ପାକିସ୍ତାନ। ଅପରେସନ ସିନ୍ଦୁରରେ ଜୀବନ ବିକଳରେ ବଙ୍କରରେ ଲୁଚିଥିଲେ ପାକିସ୍ତାନର ସେନା ସମେତ ରାଷ୍ଟ୍ରପତି ଆସିଫ ଅଲ୍ଲୀ ଜରଦାରୀ। କାରଣ ସେମାନଙ୍କ ପାଖରେ ଆଉ କିଛି ବାଟ ନଥିଲା। ତେଣୁ ଭାରତ ଆକ୍ରମଣରେ ଭୟରେ ଥରହର ହୋଇ ବଙ୍କରରେ ଲୁଚିବା ପାଇଁ ବାଧ୍ୟ ହୋଇଥିଲେ ପାକିସ୍ତାନର ରାଷ୍ଟ୍ରପତି। ଏନେଇ ବଡ଼ ସ୍ୱୀକାରୋକ୍ତି କରିଛନ୍ତି ନିଜେ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲ୍ଲୀ ଜରଦାରୀ। ପାକିସ୍ତାନରେ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ଅପରେସନ ସିନ୍ଦୁର ସମ୍ପର୍କରେ ସବୁ କିଛି ସତ ମୁଁ ସ୍ୱୀକାର କରୁଛି। ମୋର ଜଣେ ପ୍ରତିନିଧି ହଠାତ୍ ମୋ ପାଖକୁ ଆସି କହିଲେ, ମହାଶୟ, ଏବେ ଯୁଦ୍ଧ ଆରମ୍ଭ ହୋଇଗଲାଣି, ତେଣୁ ଚାଲ ଆମେ ବଙ୍କର ଭିତରେ ଲୁଚିଯିବା। ତେଣୁ ବଙ୍କର ଭିତରେ ମୁଁ ରାଷ୍ଟ୍ରପତି ହୋଇ ମଧ୍ୟ ଲୁଚିବା ପାଇଁ ବାଧ୍ୟ ହୋଇଥିଲି। ଖାଲି ସେତିକି ନୁହେଁ, ବରିଷ୍ଠ ପାକିସ୍ତାନୀର ସେନା ଅଧିକାରୀ ମଧ୍ୟ ନିଜ ଜୀବନକୁ ବଞ୍ଚାଇବା ପାଇଁ ବଙ୍କରରେ ଲୁଚି ଯାଇଥିଲେ ବୋଲି ସେ ସ୍ୱୀକାର କରିଛନ୍ତି। ତେବେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିରକୁ ମଧ୍ୟ କିଛି ସମୟ ପାଇଁ ଦେଖିବାକୁ ମିଳିନଥିଲା। ତେଣୁ ସେ ମଧ୍ୟ ଭାରତ ଭୟରେ ବଙ୍କରରେ ଲୁଚିଥିଲେ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ନୂଆ ବର୍ଷ ଆରମ୍ଭ ହେବା ପରେ ପରେ ପାକିସ୍ତାନ ଆଉ ବାଂଲାଦେଶ ଉପରେ ଭାରତ ପୁଣି ଥରେ ଆକ୍ରମଣ କରିବାକୁ ଯାଉଛି ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକେତ ଦେଇସାରିଛନ୍ତି, ଯାହାକୁ ଦେଖି ଏବେ ପାକିସ୍ତାନ ଭୟରେ ଥରହର ହେଉଛି। ତେବେ ଆଗକୁ ଭାରତ ପାକିସ୍ତାନ ବିରୁଦ୍ଧରେ କେଉଁ ପଦକ୍ଷେପ ନେବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, sky news Odia.